ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ। ଦୁଇ ଜଣ ଦଳିତ ଲୋକଙ୍କୁ ଅଧା ଲଣ୍ଡା କରି ଗାଁ ଦାଣ୍ଡରେ ଆଣ୍ଠେଇଲେ, ଆଣ୍ଠେଇ 2 କିଲୋମିଟର ଚଲାଇଲେ ସହ ନର୍ଦ୍ଦମାର ମଇଳା ପାଣି ପିଆଇଲେ ଲୋକେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଖାରିଗୁମା ଗାଁରେ। ସୂଚନା ଅନୁସାରେ, ଝିଅକୁ ଯୌତୁକ ଦେବା ପାଇଁ ଦୁଇ ଦଳିତ ବ୍ୟକ୍ତି ହରିପୁରରୁ ତିନୋଟି ଗାଈ ଧରି ସିଙ୍ଗିପୁର ଯିବାବେଳେ ଖାରିଗୁମା ଗାଁଠାରେ ତାଙ୍କୁ କିଛି ଲୋକ ଅଟକାଇବା ସହ ଗୋଚାଲାଣ କରୁଥିବା କହି ପଇସା ମାଗିଥିଲେ। ପଇସା ନ ଦେବାରୁ ଦୁଇ ନିରୀହ ଲୋକଙ୍କୁ ମାଡ଼ ମାରିବା ସହ ସେଲୁନରେ ଅଧା ଲଣ୍ଡା କରିଥିଲେ।
ସେ ଲୋକକୁ ହେଲେ କହିଲୁ, ଆଜ୍ଞା, ମୁଁ ଝିଅକୁ ଦେଇ ଯୌତୁକ ଆଉ ଜଗା ଦିଅ। ସେ ଲୋକ ଦେଲେ। ଟେମ୍ପୋ ଭଡ଼ା କଲୁ। ଟେମ୍ପୋ ଭଡ଼ା କରି ସେ ତିନିଟା ଜିନିଷ ଆମେ ଧରିକି ଆସିଲୁ। ଗାଈ ଯୋଡ଼ା ଆଉ ଦାମଡ଼ା ଗୋଟେ। ସେଇଠୁ ଆମେ ଟିକେ ଖାରିଗୁମା ସ୍କୁଲ ସେ ଭିତରେ ଯାଇକି ସଡନ୍ ଯାଇକି ଆଗକୁ ଯାଇକି ହଉ କହିଲା, କୁଆଡ଼େ? ମୁଁ କହିଲି, ଆଜ୍ଞା, କୁଆଡ଼ୁ ଯିବା? ଆମ ଘରକୁ ଯିବୁ। ପହଁରିବା ଯାଇ ଆଉ ଆମର ଗୋଟେ ଝିଅ ଯାଉଥିବ, ଆଜ୍ଞା ମା, ଆଜ୍ଞା ପାଣ? ହଁ ଆଜ୍ଞା, ପାଣ ନେବୁ। ପାଣ ଭଣି ମା ଆଜ୍ଞା ଭଉଣୀ ତମେ ଖାଉଛ, ଏମିତି କରୁଛ, ସେମିତି କରୁଛ। କହିଲେ, ନା ଆଜ୍ଞା, ସେଇଟା ସବୁ ନାହିଁ, ଆପଣ ଚାଲନ୍ତୁ, ଘରକୁ ଚାଲନ୍ତୁ, ଆଉ ମୋ ଝିଅକୁ ଦେବେ ଯୌତୁକ, ଏ ଛଡ଼ାଟା ମୁଁ ବାଛିକି ଆଣିଛି, ଆଉ କିଛି କରନ୍ତୁନି ଆଜ୍ଞା। ଏତିକି କହିକି ସେ ଘଣ୍ଟା ରହିଲେ। ରହିକି ଫେରେଇକି ଲୋକ ସବୁ ଫୋନ୍ ଫାନ୍ ରଖି ଡାକିକି ଆଜ୍ଞା, ଆମେ ଜଣେ ମଣିଷ ଡରିକିରି ଆଜ୍ଞା ଆସିଲୁ। ମୁଁ ଗାଡ଼ି ଉପରେ ରଖିଲି, ଆମେ ତଳକୁ ଖସେଇକି ସବୁ ମରାମରି କଲେ। ଜାହାଡ଼ା ବାଟ ଆସିଲା ବେଳକୁ ଆମେ 2 କିଲୋମିଟର ଧରିକି ଯାଇ ଚଲେଇକି ଗୋଡ଼ ହାତ ଆମର ନଣ୍ଡା ସେଠି ନେଇକି ନଣ୍ଡା କଲେ। ନଣ୍ଡା କରିକି ଆମେ ଦୁର୍ବାଡ଼ିଆ କଲେ, ହାଳିଆ କରି କରି ବାଡ଼ି ବାଡ଼ି କଲା। ଆମେ ବିଲ ମାରେ ଜୀବନଟା ରଖିବା ବୋଲି, ଜୀବନଟା ରଖିବା ପାଇଁ ଆମେ ବିଲ ମାରେ ଧାଇଁକି ସେଠି ବେଶୀ ପିଲା ମିଲା ଥିଲେ, ସେ ତିନି ଚାରି ଲୋକ ଆଗା ଆଜ୍ଞା। ଆମେ ସେ ଲୋକ ବାଡ଼ିରେ ବାଡ଼େଇଛନ୍ତି, ବାଡ଼ିରେ ବାଡ଼ିଲେ, ଠିଆ ଗୋଇଠା ମାରିଲେ। ଆଉ ନଣ୍ଡା ସେ ସେଲେନ୍ଦ୍ର। ହଁ, ଆମ ବାଟରେ ଯେଉଁ ବର୍ଷା ପାଣି ନାହିଁ ଆଜ୍ଞା, ସେଇଟା ମୁଁ ଦେଲେ ପିଇଲି। ବୋଲେ ପିଅ ମା ଆଜ୍ଞା। ହଁ, ଏ ମା ଆଜ୍ଞା, ଆଉ କେବେ କରିବୁନୁ। ହଁ ଆଜ୍ଞା, ଆଉ କେବେ ଆଉ କରିବୁନୁ, ଭୟରେ, ଜୀବନ ଭୟରେ ଆଜ୍ଞା। ଓ 2 କିଲୋମିଟର ଜାହାଡ଼ାଠୁ 2 କିଲୋମିଟର ଯେଉଁ ଆଣ୍ଠି ଆଣ୍ଠି ଧରି ଇଏ ଗଲେ, ଘାସ ପାଟିରେ ରଖିକିରି ଆମେ ଧରିକି ଗଲେ। ସେଇଟା ପଛରେ ଆଜ୍ଞା ଚାଲ ମା ଆଜ୍ଞା, ନହେଲେ ପିଟି ପିଟି ଆଣିଲେ। ଆଉ ହେଇଥିବ 20-30 ଲୋକ ଥିବେ। 30,000, ଏତେ 30, 3,000 ଟଙ୍କା ନେଇଗଲେ। ମୋ 30,000 ମାଗିଲେ। ମୁଁ କହିଲି, ଆଜ୍ଞା, ଗରିବ ଲୋକ, ମୁଁ ଘରକୁ ନେଉଛି ଆଉ ଝିଅକୁ ଦେଉଛି, ଆଉ ମୁଁ କ'ଣ ଦେବି ହେଲା। ଆଉ ଜବରଦସ୍ତିରେ I ଝିକେ ଝିକି କରିକି ମାରିକି ପିଟିକି ମୁଁ ମୋବାଇଲ, ମୁଁ ଆଜ୍ଞା, ମୁଁ ମୂର୍ଖ ଲୋକ, ମୋବାଇଲ ଆମେ ଧର।
ମୁଁ ସିଆଡ଼ୁ ଆସିଥିଲି, ଆମ ଭାଇଟା ବୁଲୁ ନାୟକ, ସିଙ୍ଗିପୁର। ମୁଁ ସୋଡ଼ାରେ ଯାଇଥିଲି, ଭାଇକି ଦେଖିଲି ଏମିତି ଅବସ୍ଥାରେ ପଡ଼ିଛି। କ'ଣ ହେଲା ନା ଘୋଘା ହେଇକି ତାକୁ ମାରପିଟ କରିବାକୁ ଚାହିଁଲି। ଆଇଲାକୁ ମୁଁ ସେ ତଳକୁ ଓହ୍ଲିଲି, ଦେଖିଲି। ଦେଖିଲାକୁ ସେ ମାଗିଆ କହିଲେ, ବୋଲେ ତମେ ଯାଅ, ପାଣ ହାଡ଼ି ଦଣ୍ଡାସି ମାଗିଆ ଏମିତି ଏମିତି କାମ କରୁଛ ତମେ, ଏମିତି ବୋଲି କହିକି କହିଲେ, ତୁ ହେଲେ ଗାଡ଼ିରେ ବ ଚା ଯିଏ ଏମିତି ବୋଲି କହିଲେ। ମୋ ମୋବାଇଲ ଆଉ 235 ଟଙ୍କା ନେଲେ। ବାଡ଼େଇଲେ ଆଣ୍ଠେ ଆଣ୍ଠେ ଏମିତି ଆଗ ନେଲେ ସେଇଠୁ ସେ ଗାଁରେ ଯେଉଁ 2 କିଲୋମିଟର ମୁଣ୍ଡକୁ ନଣ୍ଡା କଲେ, ସେ ସେଲୁନ୍ ଦୋକାନରେ ନେଇ ନଣ୍ଡା କଲେ। ସେ ଯେଉଁ ଗାଈ ଗୋରୁ ଯାହା ଥିଲା ସେ ଛକ ଉପରେ ଫିଟେଇକି ସବୁ ବିଦାୟ କଲେ। ଆଉ ଥରେ ଚଲେଇ ଚଲେଇ ଆଗ ନେଲେ, ଇଆଡ଼େ ନ ଯିବ ବୋଲେ ଗାଣ୍ଡିକି ଗୋଇଠା ଆଉ ପିଠିକି ବାଡ଼େଇ ବାଡ଼େଇ ନେଲେ। ଯଦି ନ ଆଣ୍ଠେଇ ଚାଲିଲୁ ଆଜ୍ଞା, ଟିକେ ଇଏ ହେଇଗଲୁ, କହିଲେ ମା ଆଜ୍ଞା, ଏଇଠି ପାଣି ପିଅ, ଛୋଟ ହେଲା ପାଣି ପିଅ। ସେଇଠି ଯେଉଁ ଖାଲ ଜାଗା ନାହିଁ ରୋଡ଼ରୁ, ସେ ଖାଲ ଜାଗାରେ ପାଣି ପିଅ ମା ଆଜ୍ଞା। ମା ଆଜ୍ଞା, ହାଡ଼ି ପାଣି ଚଣ୍ଡାଳ ମା ଆଜ୍ଞା, ଏମିତି କାମ କରୁଛ। ଏମିତି ନ୍ୟାୟ ବୋଲେ ଯେଉଁ ମାଡ଼ ହେଇଛି, ନ୍ୟାୟ ଚାହୁଁଛୁ ଆଉ ସେତିକି। ଆଉ ମୋବାଇଲ ନେଇଯାଇଛି ଆଉ ପଇସା ନେଇଯାଇଛି। ହଁ, ଗିରଫ।
ଅଧା ନଣ୍ଡା କରି ଦୁଇ ଦଳିତଙ୍କୁ ଖାରିଗୁମାରୁ ଜାହାଡ଼ା ଯାଏଁ ପାଖାପାଖି 2 କିଲୋମିଟର ରାସ୍ତା ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ଚଳାଇଥିଲେ। ଦୁଇ ଦଳିତଙ୍କୁ ଘାସ ଖାଇବାକୁ ଦେବା ସହ ନର୍ଦ୍ଦମାର ମଇଳା ପାଣି ପିଇବାକୁ ବାଧ୍ୟ କରାଇଥିଲେ। ତେବେ ସୁଯୋଗ ପାଇ ଦୁଇ ଦଳିତ ବ୍ୟକ୍ତି ସେଠାରୁ ଖସି ଆସିଥିବା ବେଳେ ଏନେଇ ଧରାକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୁଣ୍ଡ ଓ ପିଠିରେ ଆଘାତ ଲାଗିଥିବା ବେଳେ ଧରାକୋଟ ପୋଲିସ ତାଙ୍କୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହ ଘଟଣାର ତଦନ୍ତ କରୁଛି। Bureau report, Utkal mail TV.